ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ହଉଛେ ମହାଶିବରାତ୍ରି ପୂଜା ମହୋତ୍ସବ। ସାରା ଜଗତରେ ସବୁ ମନ୍ଦିରରେ ଭଗବାନ ଶିବଙ୍କୁ ଆଜ ଭକତମାନେ ପୂଜା ଆରାଧନା କରୁଛନ୍। ଆମର୍ ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ପୀଠ ବୋଇଲେ କେଦାରନାଥ ମନ୍ଦିରକେ ସଭେ ଜାନିଛନ୍। ଇନ ବାବା କେଦାରନାଥକେ ପୂଜା କରବାର୍ ଲାଗି ସକାଳର 3 ବଜେନୁ ହଜାର ହଜାର ଭକତମାନଙ୍କର ଭିଡ଼ ହେଇଥିଲା। ଦୁଲଦୁଲି ବଜା, ଘଣ୍ଟ, ଶଙ୍ଖ, ହରିବୋଲ ହୁଲୁହୁଲିତି କମ୍ପି ଉଠିଥିଲା ମନ୍ଦିର ସାରା। ମହାଶିବରାତ୍ରି ଉଧେ ଛତିଶଗଡ଼ ରାଜ୍ୟ ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନୁ ଭକତମାନେ ବାବା କେଦାରନାଥର ଅଦ୍ଭୁତ ବେଶକେ ଦେଖିକରି ନିଜର ମାନସିକ ପୂରଣ କରିଥିଲେ। ବରଗଡ଼ ଜିଲ୍ଲାର ବାରପାହାଡ଼ ଜଙ୍ଗଲକେ ଲାଗିକରି ରହିଛେ ବାବା କେଦାରନାଥ ମନ୍ଦିର। ମହାଶିବରାତ୍ରି ଲାଗି ବାବାଙ୍କର ପୂଜା ପରେ 108 ମହାଆଳତି କରାଯାଇଥିଲା। ଧୂପ, ଦୀପ, ବେଲପତର, ଅରଖ ଫୁଲ ଦେଇକରି ଭକତମାନେ ନିଜର ପରିବାର ଆର୍ ସମାଜର ମଙ୍ଗଳ କାମନା କରି ବାବା କେଦାରନାଥକେ ଗୁରସ ପାଏନ୍ ଢାଲିକରି ପୂଜା କରିଥିଲେ। ଭକତ ଆର୍ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ଲାଗି ମନ୍ଦିର କମିଟି ଆର୍ ପୁଲିସ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଥିଲା। ଆସୁନ୍ ଦେଖମା ତାର ପୁରା ଖବର।
ଆଜି ଶିବରାତ୍ରି, ଆଜି ବହୁତ ଭିଡ଼ ହଉଛେ। ଗାଁ ମନ୍ଦିରକେ ଦେଖିଲେ ବି ବହୁତ ଖୁସି ଲାଗଲା। ଏତେ ପର୍ଯ୍ୟଟନ ସ୍ଥଳ ଏ ବୋଲି ଆଜି ବହୁତ ଭିଡ଼ ହଉଛନ୍। ମହାଶିବରାତ୍ରି ଏ ବୋଲି ବହୁତ ଭିଡ଼ ହଉଛନ୍ ଇନ। ଭଲ ଲାଗଲା ଦେଖିକରି। ଆମେ ବି ପୂଜାପୂଜି କରିକରି ଆସିଲୁନ, ଭଲ ଲାଗଲା। ଆଗର ଅପେକ୍ଷା ବହୁତ ମନ୍ଦିର ବି ଚେଞ୍ଜ ହେଇଗଲାନ।
ଉପାସ କରିଥିଲ କାଁ, କେନ୍ତା କାଁ ପୂଜା ଅର୍ଚ୍ଚନା କଲ?
ଉପାସ କରିଥିଲୁ, ତାକୁ ଫୁଲ ବେଲପତ୍ର ସବୁ ଦେଇକରି, ଧୁଦୁରା ଫୁଲ ଦେଇକରି ସବୁ ପୂଜାପୂଜି କଲୁ।
କେତେ ଖୁସି ଅଛ?
ଭଲ ଲାଗୁଛେ, ବହୁତ ଖୁସି ଅଛୁ ସମସ୍ତେ। ବାକିମାନେ ବି ଯେନ୍ ଆଇସନ୍ ଅଲଗା ଜାଗାରୁ, ସେମାନେ ବି ବହୁତ ଖୁସି ଅଛନ୍। ଦର୍ଶକମାନେ ସବୁ ଯେନ୍ ଆଇସନ୍, ସେମାନେ ବି ବହୁତ ଖୁସି ଅଛନ୍ ଏଥିର୍ଲାଗି।
ସକାଳ 3ଟାରୁ ପ୍ରତ୍ୟେକ ବର୍ଷ ପରି ଧୋଇ ଧୁଆକି ଭଗବାନ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଫୁଲ, ବେଲପତ୍ର, ଦୁବ, ତାପରେ ଆଳତି କରାହେଇଥିଲା। ଆଳତି ପରେ ଭୋଗ ଲଗା ହେଲା। ଭୋଗ ଲଗା ହେଲା ପରେ ପ୍ରସାଦ ବଣ୍ଟନ କରାଗଲା। ତାପରେ ଭକ୍ତମାନଙ୍କ ପାଇଁ ଦର୍ଶନ ପାଇଁ ଖୋଲା ହେଲା। ଏବେ ଯାକ ଭିଡ଼ ଚାଲିଛି, ଲାଇନରେ ଅଛନ୍ତି।
କେତେ ଉତ୍ସାହିତ ହେଲେ ଭକ୍ତମାନେ?
ବହୁତ ମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ବହୁତ ଉତ୍ସାହିତ ହେଇକରି ଆସନ୍ତି, ନିଜର ମନୋକାମନା ପୂର୍ଣ୍ଣ ହେବ ବୋଲି।
କେତେବେଳେ ଧ୍ୱଜାରୋହଣ ହେବ?
ଧ୍ୱଜାରୋହଣଟା ହେବ 7:30ରୁ। ଜାଗର ମହାଦେବର ପୂଜା ଆରମ୍ଭ ହେବ 7:30ରୁ, ଧ୍ୱଜାରୋହଣ ହେବ 9:30 ଭିତରେ ମହାଦୀପ।
ଆମେମାନେ ସମସ୍ତେ ଜାନିଛୁଁ, ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀ ଦିନ ହିଁ ଶିବରାତ୍ରି ପୂଜା କରାହେସି। ଆର୍ ଇ ଦିନ ରାତି ଉଜାଗର ରହିକରି ଦେବ ଦେବ ମହାଦେବ ଭଗବାନ ଶିବକେ ପୂଜା କଲେ, ତାକର ଉପାସନା କଲେ ସବୁ ମନସ୍କାମନା ପୁରା ହେସି। ଶିବରାତ୍ରିରେ ଭିନ୍ନ ଭିନ୍ନ ପହରରେ ମହାଦେବ ଶିବଙ୍କୁ ଭିନ୍ନ ଭିନ୍ନ ମୂର୍ତ୍ତି ଆର୍ ରୂପରେ ପୂଜା କରାଯିବାର ନିୟମ ଶାସ୍ତ୍ରନେ ରହିଛେ। ସତ୍ ମନ ବିଶ୍ୱାସରେ ଯିଏ ବି ବାବାର ପାସ୍କେ ଆସି ଖାଲି ହାତେ କେଭେ ନେ ଫିରେ। ବାବାର ମହିମା କହେଲେ ନେ ସରେ। ବୋଲ ବମ୍ କପିଲେଶ୍ୱର ବାବା କି ଜୟ, ବାବା କେଦାରନାଥ କି ଜୟ। ବରଗଡ଼ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଇ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛୁ। ଦେବଦେବ ମହାଦେବ ବାବା କେଦାରନାଥ ଭଗବାନ ଶିବ ଆପଣମାନଙ୍କୁ, ଆପଣଙ୍କର ପରିବାରକୁ ଭଲସେ ରଖିଥାଉ, ଖୁସିରେ ରଖିଥାଉ, ସୁଖେ ରଖିଥାଉ। ବାବା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଆପଣମାନଙ୍କର ସବୁ ମନସ୍କାମନା ପୁରା ହଉ। ବୋଲୋ ବମ୍ କପିଲେଶ୍ୱର ବାବା କି ଜୟ, ବୋଲୋ ବାବା କେଦାରନାଥ ବାବା କି ଜୟ। ଜୁହାର।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।